ମର୍ଣ୍ଣିଂ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ହିମାଦର୍ଶିନୀ ଲିଭ୍ର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଅଛନ୍ତି ବୋଲି। ତ ଏବେ ବାଜିଛି ସକାଳ 8ଟା। ସବୁ କାମ ସରିଯାଇଛି। ତ ଚାଲନ୍ତୁ ଦେଖିବା ମା କ'ଣ କରୁଛନ୍ତି। ତ ଏବେ କିଚେନରେ ଅଛନ୍ତି। ତ ବିଶେଷ କରି ବ୍ରେକଫାଷ୍ଟ ପାଇଁ ସେ କ'ଣ ତିଆରି କରୁଛନ୍ତି, ଚାଲନ୍ତୁ ସେଇଟା ଦେଖିବା।
ପିଆଜ ନାହିଁ ଆଣିଦିଅ।
ଅଛି ପିଆଜ।
ଏବେ ହେଇଯିବ।
ତଳେ।
ଦରକାର, କାଲିକି ଦରକାର।
ହଉ, ଆଣିବା। ଏଠି ମା ବସିକି ଆଳୁ ସରୁ ସରୁ କାଟିଛନ୍ତି, ଟମାଟୋ, ପିଆଜ ସବୁ କାଟିଛନ୍ତି। ମା ଆଜି କିସ କରିବେ?
ବାଟି ବସା।
କିସ ବାଟି ବସା?
ଟମାଟୋ ଆଳୁ ବାଟି ବସା।
ଟମାଟୋ, ଆଳୁ, ପିଆଜର ବାଟି ବସା। ତ ସେଇଟା ଆପଣମାନଙ୍କୁ ଆଜି ସେଇ ରେସିପି ସେୟାର କରିବି, କେମିତି ଆପଣମାନେ ଆଳୁ, ଟମାଟୋ, ପିଆଜ ଏସବୁ ପକେଇ ଗୋଟେ ବାଟି ବସା କରିବେ। ତ ମା ଆଜି କରିବେ, ମୁଁ ସେଇଟା ଆପଣମାନଙ୍କୁ ଆଜି ଦେଖାଉଛି କେମିତି କମ୍ ସମୟରେ କରିବେ। କିଛି ଯଦି ରେସିପି ନଥିବ, ବାସ୍ ଏଇଟା କରିଦେବେ। ଆଳୁ ପିଆଜ ଯଦି ଘରେ ଥିବ ଆଉ ଟିକେ ସୋରିଷ ବାଟଣ ଦରକାର, ତ ଏତିକି ହେଲେ ଏଇଟା ତିଆରି ହେବ। ତ ସୋରିଷ ବାଟଣ ପାଇଁ ଏଠି ନିଆହେଇଛି ଅଳ୍ପ 1 ଟେବୁଲ୍ ସ୍ପୁନ୍ ସୋରିଷ, ଗୋଟେ ଚାମଚ ହେବ ସୋରିଷ, ତା ସହିତ ଗୋଟେ କଞ୍ଚା ଲଙ୍କା ଆଉ ଅଳ୍ପ ହଳଦୀ। ତ ଏଇଟାକୁ ବି ଗ୍ରାଇଣ୍ଡିଙ୍ଗ ହେବ ଏବେ। ତ ପିଆଜ, କଞ୍ଚା ଲଙ୍କା, ଟମାଟୋ ଆଉ ଆଳୁ ଏତିକି ମା ପକେଇଛନ୍ତି କାଟିକି। ଆଉ ଏଇଟା ଆମର ସୋରିଷ ବାଟଣ ରେଡ଼ି। ତ କେତେ ଅଳ୍ପ ପରିମାଣରେ, ବେଶୀ ନେବେ ନହେଲେ ପିତା ଲାଗିବ। ବା ସୋରିଷରେ ହଳଦୀ ଦିଆହେଲା କି?
ପିତା ଲାଗିବ ନାହିଁ।
ପିତା ଲାଗିବନି ବୋଲି। ଆକ୍ଚୁଆଲି ସୋରିଷକୁ ଏମିତି ବାଟିଲେ ବି ହେବ, କିନ୍ତୁ ହଳଦୀ ଟିକେ ପକେଇଦେଲେ ତା ପିତା ଅଂଶଟା କମିଯିବ ଆଉ ପିତା ଲାଗିବ।
କଞ୍ଚା ଲଙ୍କାଟା ବାଟି ଆଣିଛ ନା?
ହୁଁ, କଞ୍ଚା ଲଙ୍କା ବଟା ହେଇଛି, କଞ୍ଚା ଲଙ୍କା କାଟିକି ଦିଆହେଇଛି। ସେଥିରେ ଏବେ ପଡ଼ିଲା ଅଳ୍ପ ହଳଦୀ।
ନାଲିଆ ଦେଖାଯାଉଛି କେନେ?
ଏଇଟା ରକ୍ ସଲ୍ଟଟା। ଏଇଟା ଲୁଣ ପଡ଼ିଗଲା, ଗୋଲାପୀ ଲୁଣଟା। ବାସ୍, ଏଠି ଏବେ ସବୁକୁ ଗୋଳେଇ ଦେବେ। ହଳଦୀ ଏଠି ପାଣି ମିଶେଇ ଦେଲେ ଯେମିତିକି ଆଳୁଟା ସିଝିବ ଆଉ ଟିକେ ରସରସିଆ ରହିବ। ସରି ସରି, ଶୁଖିଲା ରହିବ, ରସରସିଆ ନୁହେଁ, ଶୁଖିଲା ରହିବ।
ଶୁଖିଲା, ଆଳୁଟା ସିଝିବ ଟିକେ।
ବାସ୍, ଆଳୁ ଯେମିତି ସିଝିବ ସେଇ ପରିମାଣରେ ପାଣି ଦେବେ। ଆଉ ଯେଉଁଟାକି ମେନ୍ ଇନଗ୍ରିଡ଼ିଏଣ୍ଟ, କଞ୍ଚା ସୋରିଷ ତେଲ ଟିକେ ଉପରେ ପକେଇଦେବେ। ଦେଖନ୍ତୁ କେତେ ଅଳ୍ପ ତେଲରେ, କମ୍ ତେଲ ମସଲାରେ ଏଇଟା ରେସିପିଟା ହେଉଛି। କୌଣସି ଗୁଣ୍ଡ ଏଠି ପଡ଼ିବନି, ବାସ୍ ଏତିକି ହିଁ ପଡ଼ିବ। ହେଇସାରିଲା ପରେ ମୁଁ ଦେଖେଇବି। ଏ ଫୁଟି ଫୁଟି ଏବେ ହେବ, କିନ୍ତୁ ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି ଆଉ ଖାଇବା ପାଇଁ ବହୁତ ଟେଷ୍ଟି। ହେଇସାରୁ ମୁଁ ଦେଖେଇବି। ଏଠି ଆମର ବାଟି ବସା ଫୁଟି ଆସିଲାଣି, ଆଉ ଟିକେ ଆଳୁ ସିଝିବ। ବାସ୍, ସେଇଠି ଆମର ବାଟି ବସା ରେଡ଼ି ହେଇଗଲା। ପାଣି ପୁରା ମରି ଆସିଛି। ଆଉ ଟିକେ ମରିବ ନା ଏଇ ହେଇଯିବ?
ଆଉ ଟିକେ ମରିବ।
ଆଉ ଟିକେ ମରିବ, ପୁରା ଶୁଖିଲା ହବ।
ଟମାଟୋ ବେଶୀ ଯିବ।
ଟିକେ ଖଟା ଖଟା ଲାଗିବା ଦରକାର ନା, ଦେଲେ ଭଲ ଲାଗିବ। ଟିକେ ଟମାଟୋ ଅଧିକା ପକେଇଲେ ଖଟା ଲାଗିବ, ଭଲ ଲାଗିବ।
ଖଟା ତ ଲାଗିବ। ଆଉ ଟିକେ କମେଇ ଦେଇକି ବସି ଦେଇଛ, ଆଳୁଟା ସିଝିଯାଉ, ଖଟା ହେଇଯାଉ।
ମାଙ୍କ ଦେହ ବଥା ହଉଛି।
କଥା ହେଇଯିବ। ମୋର ସେ କଟ।
ଆପଣଙ୍କୁ କାଟୁନି? ଭଲ ହେଇଛି, ଜାଟୁଛି। ଭଲ ହେଇଛି, ଭଲ ହେଇଛି।
ମୁଁ ପୁରା ଅପରେସନ୍ ହେଇଛି।
ବେଙ୍ଗଡ଼ା ରୋଗ, କୁମ୍ଭୀର ରୋଗ। ତା ଦେହ ହାତ ବଥା ହଉଛି। କହିଲା ପରେ ତେଲ ଲାଗିବ ଏବେ। କହୁଥିଲି ତ ତେଲରେ ଘଷିଦେମି ବୋଲି, କହୁଛନ୍ତି ତେଲ ଲାଗିବ ଏବେ, ଖାଇବା ଖାଇବା।
ମାନେ ରବିବାର ଯାଇକି ବେଳେ ବୁଝେ।
ଏ ରବିବାର ତ ଗୋଟେ।
ହଁ।
ରବିବାର ଗୋଟେ ତ।
ରବିବାର ଗୋଟେ।
ମଙ୍ଗଳବାର। ରବିବାର ବାହାଘର।
ଏ ରବିବାର ବାହାଘର, ଆଗ ରବିବାର ଯିବା।
ମମି, ମାମି, ଏ ମାରି ମମି, ଓ ଲା ଲା ଲା, ଓ ଲା ଲା ଲା। ଏଇଠି ଆମର ବାଟି ବସା ରେଡି ହେଇଯାଇଛି।
ରଖିଦେବା ଛୁଆ ପାଇଁ।
ମୁଢ଼ି ସହିତ ବାଟି ବସା ରେଡି, ତା ସହିତ ଟିକେ ଟିକେ ପିଆଜ। ଆକ୍ଚୁଆଲି ବାଟି ବସାଟା ମୁଢ଼ିରେ ହିଁ ବେଶୀ ଟେଷ୍ଟ ଲାଗେ। ମୁଢ଼ିରେ ଏଇଭଳିଆ ପାଣି ଢାଳି ଦେବେ ଆଉ ଗୋଳେଇ ଗୋଳେଇ ଖାଇବେ। ଏଇଭଳିଆ। ମୁଁ ବହୁତ ମୁଢ଼ି ନେଇଗଲି ଗୋ। ତ ଗାଇଜ୍, ମୁଁ ଏବେ ପହଞ୍ଚିଗଲି ଆସିକି ମୋର ମିନି କିଚେନ୍ରେ ଆଣ୍ଡ ଲଞ୍ଚ ପ୍ରିପାରେସନ୍ ଷ୍ଟାର୍ଟ କରିଦେଲି। ଯେହେତୁ ଆଜି ବୁଧବାର, ବୁଧବାର ଦିନ ଆଇଁଷ ବାରି ଆଣ୍ଡ ହବିଙ୍କର ସକାଳୁ ସକାଳୁ ସ୍କୁଲ ରହୁଛି, ତ ସେ ଜମାରୁ ଆଣିପାରୁନାହାନ୍ତି ମାଛ। ତ ସେଇ ହିସାବରେ ଭାବିଲି ଆଜି ଆମ୍ବ ଖଟା କରିବି, ଅଣ୍ଡା ଝୋଳ କରିବି, କଦଳୀ ଭାଜିଦେବି ଆଣ୍ଡ ବଡ଼ି ଚୁରା କରିଦେବା। ତ ସେଇ ହିସାବରେ କଦଳୀକୁ ମୁଁ ଏଇଠି ଅଲରେଡ଼ି ଲୁଣ ହଳଦୀ ଦେଇକି ମ୍ୟାରିନେଟ୍ କରି ରଖିଦେଇଥିଲି। ତ ଏପଟେ ମୋର କଦଳୀ ଭଜା ହେଉଛି, ସେପଟେ ମୋର ଅଣ୍ଡା ବି ସିଝୁଛି। ତ ସକାଳୁ ସକାଳୁ ସ୍କୁଲ ହେଲା ବେଳକୁ ସବୁ କାମ ଅଡ଼ୁଆ ହେଇଯାଉଛି, କିଛି ବି ଆଣି ହେଉନି। ମା ଆସିଛନ୍ତି, ବଟ୍ ତାଙ୍କ ପାଇଁ ମାଛ ଟିକେ ଆଣି ହେଉନି।
ତ ମାଆଙ୍କର ତ କେଉଁଥିରେ ପ୍ରୋବ୍ଲେମ୍ ନାହିଁ, ଯାହା କରିଦେଲେ ଖାଇଦେଉଛନ୍ତି। ତ ଏଇଠି ମୋର ରୋଷେଇ କାମ ଚାଲିଛି। ଆଜି ଭାବିଛି ମାଆକୁ ଟିକେ ଇଭିନିଂ ମାର୍କେଟ ବୁଲେଇ ନେବି ବୋଲି। ଶୀଘ୍ର ଶୀଘ୍ର ରୋଷେଇ ସାରିଦେଲେ ପୁଣି ଟିକେ ଗରମ ଦାଉରୁ ରକ୍ଷା ପାଇବ ମଣିଷ। ବାରିପଦାରେ ତ 46 ଡିଗ୍ରୀ ହେଲାଣି, ଆପଣମାନେ ଜାଣିପାରୁଥିବେ ଯେ କେତେ କଷ୍ଟ ଲାଗୁଥିବ ବାରିପଦା ଉପରେ ରହିବା। ତ ଏଇଠି ଆମ୍ବ ଖଟା ବି ମୋର ଛୁଙ୍କ ମରା ହେଇଗଲା। ଆମ୍ବ ଖଟା ଟିକେ ଫୁଟଣ, ଭୃସୁଙ୍ଗା ପତ୍ର, ଶୁଖିଲା ଲଙ୍କା, ଜିରା, କଳା ସୋରିଷ ଏଇସବୁ ଦେଇକି ଛୁଙ୍କ ମାରିଲେ ତାର ଫ୍ଲେଭରଟା ବହୁତ ଭଲ ଆସେ। ଲୁଣ ହଳଦୀ ଦେଇକି ଏଭଳିଆ କରିବେ, ତାର ପାଣି ଟିକେ ମଲାଯାଏ, ତାପରେ ତାକୁ ଅଳ୍ପ ପାଣି ଦେଇକି ଘୋଡ଼େଇ ଘୋଡ଼େଇକି ସିଝେଇବେ। ମୋତେ ଲାଗୁଛି ଆପଣମାନେ ବୋଧେ ଏଇଭଳିଆ କରୁଥିବେ। ଯଦି କି ଆଉ କେଉଁ ଭଳିଆ କରୁଛନ୍ତି, ତ ମୋତେ ବି ଆପଣମାନେ ସେୟାର କରିବେ, ଯାହାଫଳରେ ମୁଁ ବି ଜାଣିପାରିବି ଯେ ଆଉ କେମିତି କରିହେବ ବୋଲି। ଖଟା ତ ମୋର ଏଠି ଅଲମୋଷ୍ଟ ରେଡ଼ି ହେଇ ଆସିଲାଣି। ଏଥିରେ ଟିକେ ଭଜା ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପଡ଼ିବ। ତ ସ୍ୱାମୀ ରତ୍ନ ତ ମୋର ଏଇଭଳିଆ ଖଟା ଆମ୍ବ ହିଁ ଖାଇବେ, କାହିଁକିନା ତାଙ୍କର ଚିନି ପଡ଼ିବନି, ସେ ବହୁତ ହି ଖଟା ଖାଆନ୍ତି। ତ ତାଙ୍କ ପାଇଁ ଏଇଭଳିଆ କାଢ଼ି ଦେଇକି ଆମ ଶାଶୁ ବୋଉର ଟିକେ ଚିନି ଆଡ଼୍ ହେବ, କାହିଁକିନା ଆମେ ଏତେ ଖଟା ଆମ୍ବ ଜମାରୁ ଖାଇପାରିବାନି, ଯେତିକି ଖଟା। ତ ସେଥିରେ ଆମେ ଚିନି ଆଡ଼୍ କରିଦେଲୁ ତାଙ୍କ ପାଇଁ କାଢ଼ି ରଖିକି। ତ ଏପଟେ ମୋର ଅଣ୍ଡା ବି ସିଝି ଯାଇଥିଲା। ତ ଅଣ୍ଡା ଗୁଡ଼ାକୁ ଏବେ ଭାଜିଦେବି। ଟିକେ ଟିକେ ହୋଲ୍ କରିଦେବେ, ମାନେ ଟିକେ ଟିକେ ଛୁରୀ ସାହାଯ୍ୟରେ ଟିକେ ଟିକେ କାଟି କାଟି ଦେବେ, ଯାହାଫଳରେ ମସଲାଟା ବିଶେଷ କରିକି ଅଣ୍ଡା ଭିତରକୁ ଯାଏ ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ତ ସବୁ ଆଳୁକୁ ବି ଏଠି ଭାଜି ଦେଉଛି ମୁଁ। ନର୍ମାଲି ଏମିତି ସିଝା ଆଳୁକୁ ଯଦି ଆପଣମାନେ ପକାଇବେ, ତାହେଲେ ସେ ଘାଣ୍ଟିଯାଏ, ଯାହାଫଳରେ ତରକାରୀର ପୁରା ଟେଷ୍ଟ ଅଲଗା ହେଇଯାଏ। ତ ସେଥିପାଇଁ ହାଲୁକା ଟିକେ ଭାଜିଦେଲେ ସେ ଆଉ ଜମାରୁ ଘାଣ୍ଟିବନି। ତ ଅଳ୍ପ ମସଲା ମସଲି, ଅଳ୍ପ କହିଲେ ବି ବେଶୀ ଲାଗୁଥିବ ମୁଁ ଜାଣିଛି, ବଟ୍ ଯେମିତି ଖାଇ ହେବ, କାହିଁକିନା ମୋ ସ୍ୱାମୀ ରତ୍ନଙ୍କୁ ନନଭେଜରେ ବିଶେଷ କରିକି ଯଦି ଅଳ୍ପ ମସଲା ମସଲି ତାଙ୍କ ରାଗ ହେଇଯିବ। ତ ତାଙ୍କ ପାଇଁ ବିଶେଷ କରି ଟିକେ ମସଲା ଦେବା ପାଇଁ ପଡ଼େ, ନହେଲେ ପ୍ଲେନ୍ ଆପଣମାନେ ଯଦି ଚାହୁଁଛନ୍ତି ଏତେ ଗରମରେ ଖାଇବେନି ବୋଲି, ତ ଜମାରୁ ଖାଆନ୍ତୁନି, ଅମଲେଟ୍ କରିକି ହିଁ ଖାଇଦିଅନ୍ତୁ। ତ ଏଇଠି ଆମର ଲଞ୍ଚ ଥାଳି ପୁରା ରେଡ଼ି। ଗଣ୍ଡା ଝୋଳ, କଦଳୀ ଭଜା, ବଡ଼ି ଚୁରା ଆଉ ଆମ୍ବ ଖଟା। ବିଶେଷ କରିକି ବଡ଼ି ଚୁରାଟା ମା ଯେଉଁ କରିଥିଲେ, ବହୁତ ହି ଟେଷ୍ଟି ହେଇଥିଲା। ଏଣ୍ଡ ଆମେ ଏଇଠି ସମସ୍ତେ ଆସିଗଲୁ ବେଡ଼୍ ଉପରକୁ, ତିନି ଜଣ ଯାକ ଶୋଇଛୁ। ଟିକେ ଶୋଇକି ଏବେ ଉଠିବୁ, ତାପରେ ପୁଣି ଆମେ ଯିବୁ ମାର୍କେଟ। ତ ଖରାବେଳେ ଟିକେ ନ ଶୋଇଲେ ତ ଜମାରୁ ଭଲ ଲାଗେନି। ଜାଣିଛନ୍ତି ତ କିସ ସ୍ୱପ୍ନ ଦେଖିଲେ?
ଏଇ ସମୁଦ୍ରର ଜଳ ଢେର ତ ମଝିଆ ମାଉସୀ ମୁଗି ଯାଉଛେ, ଆମକୁ ବେଣା ନେଇ ପଳେଇଉଛି ବସି ନା।
ସମୁଦ୍ର ଜଳ ସ୍ୱପ୍ନ ଭଲ ନୁହେଁ, ଜାଣିଛନ୍ତି ତ? ବହୁତ ଖରାପ ନା, ପାଣି ସ୍ୱପ୍ନ ବହୁତ ଖରାପ।
ଭଲ ନୁହେଁ।
ହେ ଭଗବାନ, କିସ ଦେଖିଲେ?
ଛୁଆ ଟିକେ ନାକୁ ହେଇଛି କଟିଟେ।
ତାପରେ?
ଖାଲି ମୋ ଲୁଗା ପତ୍ର ଛନ୍ଦି ଛନ୍ଦି ହେଇଛି, ଗୁଡ଼ା ପତ୍ର।
ଆଉ ତ ଛୋଟ କରିଦେବା ତମକୁ। କେତେ ବର୍ଷ ଦେଖିଲେ?
ଇଏ ଚାଲୁଛି।
ଚାଲିଥିବା ବେଳେ ଯା ତାହେଲେ।
ତୁମେ କିସ କରିବ?
ମୁଁ ଟିକେ ସ୍ୱପ୍ନ ଦେଖିବି, ସେଟା ଦେଖିଥାନ୍ତି କେମିତି ଚାଲୁଛନ୍ତି। ଏଇ ଛୋଟ ହେଇଯାଇଛନ୍ତି ଆଉ ମା ପାଖରେ ଗଳି ଗଳି ହଉଛନ୍ତି ଯାଇକି ନୁଗା ପାଖର। ଏଇ ଦୁର୍ଦାନ୍ତ ଦୁର୍ଦାନ୍ତ ମାୟା ଦିନ ବେଳେ ଶୋଇ ଶୋଇ ସ୍ୱପ୍ନ ଦେଖୁଛନ୍ତି। ଦିନ ବେଳେ ସ୍ୱପ୍ନ ସତ ହୁଏ, ଜାଣିଛନ୍ତି ତ?
ଭୋର ଭୋର ସ୍ୱପ୍ନ ସତ।
ଦିନ ବେଳା ସ୍ୱପ୍ନ ବି ସତ ହୁଏ। ତାହେଲେ ଆଉ ତ ଛୋଟ ଛୁଆ ହେଇଯିବେ, ଆଉ ଥରେ ଛୋଟ ହେଇଯିବେ। ମୁଁ ଏକା ଏଠି କିସ କରିବି ତାହେଲେ? ମୁଁ ବି ଛୋଟ ଛୁଆ ହେଇଯିବି।
ଆର ରକମ ମାରପିଟ ଲାଗିବ ଆର।
ଏବେ ତ ଆମେ ଯାକ ମାରପିଟ ଲାଗୁଛି।
ସିଏ ଆର, ତୁମେ ହଉଛ ସାନବି, ବାସ୍ ମାରପିଟ ଲାଗିବ।
ଏଇ ଆମେ ଯଦି ସାନ ହେଇଯିବା କେମିତି କଣ ଲାଗିବ? ହେଁ, ଆମେ ସାନ ହେଇଗଲେ କେମିତି କଣ ଲାଗିବ? ତୁମେ ତ ମତେ ଖାଲି ଏସା ପିଟିବ। ଏବେ ଯେରକମ ପିଟୁଛ ତା ତ ବେଶୀ ପିଟିବ। ଆଉ ମୁଁ କିସ କହିବି ତୁମକୁ? ମୁଁ ଖେଳନା ଦେବି ଖେଳତେ ହେଲା, ଆଉ ତୁମେ ତାପରେ ଗାଲପେଟା ଗାଲପେଟା ମତେ ଲଗେଇଦେବ। ତାପରେ ମୁଁ କହିଦେବି ଛେଳି ଚରେଇବ। ତାପରେ ଆରବ ସାନବି, ଯଦି ସାନବି କହିଲା ତୁ ଛେଳି ଚରିବ, ଆରବ କହିଲା ହେ ମୁଁ ଛେଳି ଚରେଇବି?
ମୁଁ ଛେଳି ଚରିବି, ତୁ ଛେଳି ଚରିବୁ।
ମୁଁ ମାଷ୍ଟର ହେବି।
ମାଷ୍ଟର ହେବି।
ମାଷ୍ଟର ହେବି।
ଏଇ ମୁଁ ଛେଳି ଚରିବି, ମୁଁ ମାଷ୍ଟର ହେବି।
ହଠାତ୍ ମାୟାଙ୍କ ଛୋଟବେଳ ସ୍ୱପ୍ନ ଦେଖିଲେ କାହିଁକି? କାହିଁକି ନା ମାଙ୍କ ମୁଣ୍ଡରେ ସେଗୁଡ଼ା ଚାଲିଛି।
ନାତି ନାତୁଣୀ।
କିସ କରୁଛନ୍ତି ମା ମତେ? ଏଇଟା କିସ କରୁଛନ୍ତି?
ନାକ ଉଠାଉଛି।
ମୋ ନାକ ଉଠି ଅଛି ତ। ଶୋଇ ଶୋଇ ଖାଲି ସ୍ୱପ୍ନ ଦେଖୁଛନ୍ତି, ଖାଲି ସ୍ୱପ୍ନ ସ୍ୱପ୍ନ ସ୍ୱପ୍ନରେ ରହିବ। ମାର୍କେଟ ଯିବା ଆଜି? 6ଟା ବାଜିଲାଣି, 5ଟା 45 ହେଲାଣି। ଗାଏସ୍, ଏବେ ସନ୍ଧ୍ୟାବେଳେ ଆମେ ଶାଶୁ ବୋହୂ ବାହାରିଲୁ ଟିକେ ମାର୍କେଟ ବୁଲିଯିବୁ ବୋଲି। ତ ଯେହେତୁ ଏଠି ଏତେ ଗରମ ହେଉଛି, ତ ମାର୍କେଟ ଯାଇକି ଆମେ ଟିକେ ରିଫ୍ରେଶ୍ ହେଇକି ଆସିବୁ। ମାର୍କେଟ ଟିକେ ଆଜି ମାଆକୁ ନେଇଯିବି ଇଭିନିଂ ମାର୍କେଟ ବୁଲାବୁଲି କରିବା ପାଇଁ।
ତ ମା ଇଭିନିଂ ମାର୍କେଟ ଯାଇନାହାନ୍ତି, ଯେଉଁଟାକି ଆମ ବାରିପଦାର ପରିବା ମାର୍କେଟ ଇଭିନିଂରେ ବସେ। ତ ସେଠିକି ଆମେ ଏବେ ଯିବା। ମା ବି ରେଡ଼ି, ମୁଁ ବି ରେଡ଼ି। ତ ଚାଲନ୍ତୁ ଯିବା ଏବେ ଇଭିନିଂ ମାର୍କେଟ। ତାପରେ ଦେଖିବା କିସ ହେଉଛି ଯାଇକି। ଆଉ ରେଡ଼ି, ଆମେ ରେଡ଼ି। ଚାବି ମାରିଦିଅନ୍ତୁ ଚାବି। ସେଇଟା ଲିନା ପାଖର। ଲିନା ବାପା ପଳେଇଲେ, ଆଉ କିସ କରିବା? ଲିନା ବାପା, ତମକୁ ଏ ଘର ମିସ୍ କରୁଛି। ଏଟା ଲଗେଇ ଦିଅନ୍ତୁ, ଅନ୍ଧାରରେ ଆମେ ଦିଶୁନୁ କି। ମାଉସୀ କହିଛନ୍ତି ହାତ ଧରା ଧରି ହେଇକି ଗଲେ ଲୋକ ଜାଣିବେ ଆମେ ବୋକା ଗୁଡ଼ା, ଆମକୁ ନେଇଯିବେ। ତ ସେଥିପାଇଁ ମା ହାତ ଧରୁନାହାନ୍ତି, ପଛେ ପଛେ ଚାଲିଛନ୍ତି। ଗାଇଜ୍, ଆମେ ଏବେ ଆସିକି ପହଞ୍ଚିଗଲୁ ଇଭିନିଂ ମାର୍କେଟରେ। ଯିବା ଯେ ମାର୍କେଟ ଯିବା ଯେ। ଆସନ୍ତୁ ଟିକେ ମାର୍କେଟ ବୁଲି ଦେଇ ଆସିକି ଲିଟୁ ଭାଇକୁ ନହେଲେ ଦେଖା କରିବା। ପିଆଜ କିଲେ। ମା ଆଜି ହାଟ କରୁଛନ୍ତି, ହାଟ, ପରିବା ହାଟ। କହିଲେ ପଇସା 500 ତାହେଲେ ନେଇଯିବା, 500 ନେଇଯିବା। ମଉସା, କଖାରୁ 20 ଟଙ୍କା। ଓହୋ। ଭାଇ ଦୋକାନ ପାଖେ ଛିଡ଼ା ହେଇଛୁ, ତା ପାଖରୁ ଗୋଟେ ବ୍ୟାଗ୍ ନେବୁ ବୋଲି, ବଟ୍ ସିଏ ବାବୁ ବିଜି, ଆମକୁ ଏ ଯାଏଁ ଦେଖିନି। ଦେଖନ୍ତୁ କି ଅବସ୍ଥା, ଏତେ ଧରିକି ପରିବା। ଗୋଟେ ବ୍ୟାଗ୍ ଆଣିଥିଲେ ଥାନ୍ତା, ଆଉ ଏତେ ପରିବା ନେବ ବୋଲି କିଏ ଜାଣିଥିଲା। ମା ଆଜି ପରିବା ହାଟ କରିଛନ୍ତି, ପରିବା ହାଟ। ଲିଟୁ ଭାଇ ସେଇ ଭିତରେ ପୁରା କାମରେ ବ୍ୟସ୍ତ। ସେ ଆମକୁ ଗୋଟେ ବ୍ୟାଗ୍ ଦବ କହିছে। ଏଇ କାମରେ ପୁରା ବ୍ୟସ୍ତ। ଏଇ ଦେଖୁଛନ୍ତି ନା, ଖାଲି ପଇସା ଗଣି ଯାଉଛି। ଓ ଓ ଓ ଓ। ବାଦାମ ଭଜା ନା ବୁଟ ଭଜା ନେବେ? କିସ ନେବେ? ବୁଟ ଭଜା ନେବେ କହୁଥିଲେ ଯେ।
ବାଦାମ 120 ଟଙ୍କା, 250 ଟଙ୍କା।
120 ଟଙ୍କା ସେ ନେବା। ହଁ, 100 100 ଦେଇ ଦିଅନ୍ତୁ। କିଣିଛନ୍ତି ଦେଖ, his reaction ଦେଖ। ଏତିକି ପିଆଜ ଥିଲା ଯେ ମା କହିଲେ ନେଇଯିବା। ଆଉ ଦୁଇଟା ମାନେ ମୁଁ କଲ୍ କରୁଛି, ଲୋକଟା ଆସିବ ସାମ୍ନାରେ ଠିଆ। ତମେ ଖାଇବ ବୋଲେ ଏଟା କିଣା ହେଇଛି, ସେଟା ତ କିଛି କହିବେନି ସେ। ବେଲ ଭଲ ନଥିଲା। ହଁ, ସକାଳୁ ସେ ଆଣିବେ। ଲିଟୁ ଭାଇ ପୁରା ବ୍ୟସ୍ତ। ଆମକୁ ଗୋଟେ ବ୍ୟାଗ୍ ଦେନା, ନାହିଁ ତ ପାଖରେ? ହଁ, ଆମେ ଗୋଟେ ବ୍ୟାଗ୍ ପାଇଲୁ। ଲିଟୁ ଭାଇ ବହୁତ ବ୍ୟସ୍ତ ଏବେ, କଷ୍ଟମର ମାନଙ୍କ ସେବାରେ ବ୍ୟସ୍ତ। ଏବେ ତ ଦରକାର ନାହିଁ ତ ବ୍ୟାଗଟା ଦେଇଦେଲୁ ଯେ। ବଡି ଫଡି ଅଛି କି ତୋ ପାଖରେ? ଆମେ ଆସିଗଲେ ଗ୍ରାଣ୍ଡକୁ ଡୋସା ଖାଇବା ପାଇଁ। ଡୋସା। ଏଇଠି ବସିବା, ଏଇଠି ବସିବା, ଏଇଠି ବସିବା। बैठो ବେବି। ମୋ ବ୍ୟାଗ୍ ଅଛି ମୋ ସାଙ୍ଗରେ। ମତେ ଧୋକା ଦେଲେ, ମତେ ଏମାନେ ଧୋକା ଦେଲେ, ମତେ ଏକା ବସେଇଦେଲେ। ଏଇଠି ମା ପୁଅ ବଇଛନ୍ତି। ବାପା ଆମକୁ ଭିଡ଼ିଓ କଲ୍ରେ ଦେଖୁଛନ୍ତି, ତାଙ୍କୁ ଆମେ ଏକା କରିଛୁ ନା। ମା ଗୋଟେ ଦେଖେଦା। ନା, ମସଲା ଥାଉ। ଖାଇବନି? ଆସିଗଲା ଆମର ବୋଡୋ ବୋଡୋ।
ମଝିରେ ମସଲା ଖାନା।
ଖାଇଲି ଭାବୁଥିବ ବି। ମୋ ବ୍ଲଗ ଦେଖା ଚାଲିଛି ଆଉ ବ୍ରେଡ୍ କଟଲେଟ୍ ଖିଆ ଚାଲିଛି। ମା କହିଲେ ମୋତେ ଦୁଇ ଜଣ ଧୋକା ଦେଇଛନ୍ତି, ଏକା ବସେଇ ଦେଇଛନ୍ତି ମୋତେ ଏଇଠି।